ଭୁବନେଶ୍ୱରରେ_ପ୍ରତିଷ୍ଠା_ହେବ ମଡର୍ଣ୍ଣ ସାଇନ୍ସ ସିଟି। 100 ଏକର ଜାଗାରେ ଗୁଜରାଟ ଅହମ୍ମଦାବାଦ ମଡେଲରେ ସାଇନ୍ସ ସିଟି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ମଡର୍ଣ୍ଣ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିସାରିଛି। ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ଆଖପାଖ ଅଞ୍ଚଳରେ ସାଇନ୍ସ ସିଟି ପ୍ରତିଷ୍ଠା କରାଯିବ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ସାଇନ୍ସ ସିଟିର ଶୁଭ ଦେବେ ବୋଲି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରେ ବାୟୋ ସମିଟ୍ରେ ଯୋଗଦେଇ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋବୋଟିକ୍ ମଡେଲକୁ ବୁଲି ଦେଖିଛନ୍ତି। ଭୁବନେଶ୍ୱରରେ ସାଇନ୍ସ ସିଟି ବୈଜ୍ଞାନିକ ଦୃଷ୍ଟିକୋଣରୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ଜୁନ୍ 6 ତାରିଖରେ ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏଥିପାଇଁ 1113 କୋଟି ବ୍ୟୟବରାଦ କରାଯାଇଛି। ଉଦ୍ୟୋଗ ଏବଂ ଉଦ୍ୟୋଗର ନିର୍ମାଣ ପାଇଁ ନବସୃଜନ, ଇନକ୍ୟୁବେସନ, ନିବେଶ, ଆୟ ଏବଂ ପ୍ରଭାବ ପାଇଁ ଇକୋସିଷ୍ଟମ ବିକଶିତ କରାଯିବ, ଯାହା ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ହାସଲ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 100 ଏକର ଜାଗା ପାଇଁ ଜାଗା ଆପ୍ରୁଭ୍ ଅଲରେଡ଼ି କରିଦେଇଛନ୍ତି ସାଇନ୍ସ ସିଟି ପାଇଁ। ସାଇନ୍ସ ସିଟି ଓଡ଼ିଶାରେ ହେବ, ସେଟା ଭୁବନେଶ୍ୱର ଭିତରେ ହେବ। ନନ୍ଦନକାନନ ପାଖାପାଖି ଜାଗା ଆମେ ଡିଟେକ୍ଟ କରିଛୁ, ଏଇ ଭିତରେ ଜାଗା ସେ ଦେଇଦେବେ। ସାଇନ୍ସ ସିଟି ଆମେ ଭୁବନ ମାନେ କଲିକତା ଯାଇକି ଦେଖିଛୁ, ଆଉ ଗୁଜୁରାଟ ବି ଯାଇକି ଦେଖିଛୁ, ଅହମ୍ମଦାବାଦରେ ବହୁତ ସାଇନ୍ସ ସିଟିଟା କଲେ କ'ଣ ନା ଷ୍ଟୁଡେଣ୍ଟସ୍ ମାନେ ଆଉ ସାଇନ୍ସ ବାବଦରେ ବହୁତ ଜ୍ଞାନ ଲାଭ କରିବେ।
हम कुछ सेंटर फॉर एक्सीलेंस खोलेंगे, हम कुछ यूनिवर्सिटी को स्ट्रेंथन करेंगे। तो आपकी पहला जो परिणति है उसकी कि ऑलरेडी हमारे स्टेट गवर्नमेंट ने 1312 करोड़ रुपया सैंक्शन किया है। तो उड़ीसा में आप जिस तरफ जाएं, आप नवरंगपुर में जाएं, एक बहुत ही अच्छा बायो रिसोर्स हब है। अगर जो आप सिमलीपाल की ओर जाएं तो उधर एक बायो रिसोर्स हब है। और जितना हमारा कोस्टल है, कोस्टल में देवाशीष जी 3 या 4 जोन में डिस्ट्रीब्यूट कर रहे हैं।
So biobank and data bank ମିଶିକି ଗୋଟେ ଡେଟା ଲେକ୍ କରିହେବ। ଏସବୁ ଜିନିଷ କରିହେବ ଯଦି ଆମ ପାଖରେ ସାଇନ୍ସ ସିଟି ଟାଇପ୍ର ଜିନିଷ କରାଯିବ, ଯେଉଁଠିକି ଯେମିତି ଆପଣ ଗୋଟେ ବାହାଘର କଲେ ଗୋଟେ ମଣ୍ଡପକୁ ହାୟାର କରନ୍ତି, ବାହାଘର କଲା ପରେ ପଳାନ୍ତି, ସେ ମଣ୍ଡପଟି ଖାଲିରେ ମିଳିଯାଏ। ସାଇନ୍ସ ସିଟି ବା science park is such kind of facility where ଆମର ଷ୍ଟାର୍ଟଅପ୍ ମାନେ ଆସିବେ, ତାଙ୍କର କାମ କରିବେ, ପଳେଇଯିବେ ରେଣ୍ଟାଲରେ।